ଚିନ୍ମୟ ଇଂରାଜୀ ମାଧ୍ୟମ ବିଦ୍ୟାଳୟର 33ତମ ବାର୍ଷିକ ଉତ୍ସବ ଉଦ୍‌ଘାଟିତ। ରାଉରକେଲା ସହରର ଛେଣ୍ଡ କଲୋନୀଠାରେ ଥିବା ଚିନ୍ମୟ ଇଂରାଜୀ ମାଧ୍ୟମ ବିଦ୍ୟାଳୟର 33ତମ ବାର୍ଷିକ ଉତ୍ସବ ଉଦ୍‌ଘାଟିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷା ଶର୍ମିଷ୍ଠା କବି ଶତପଥୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଉରକେଲା ଆରକ୍ଷୀ ଅଧୀକ୍ଷକ ନିତେଶ ୱାଧୱାନୀ ଯୋଗ ଦେଇଥିଲେ। ଶ୍ରୀ ୱାଧୱାନୀ ତାଙ୍କ ବକ୍ତବ୍ୟରେ ଛାତ୍ରଛାତ୍ରୀମାନେ ସର୍ବଦା ନିଜର ଶିକ୍ଷାନୁଷ୍ଠାନର ଉନ୍ନତି ଓ ବିକାଶ ଦିଗରେ କାର୍ଯ୍ୟ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଭୀମସାର ବୁର୍ଲାର ଆସୋସିଏଟ୍ ପ୍ରଫେସର ଡାକ୍ତର ଅରବିନ୍ଦ ବେହେରା ଯୋଗ ଦେଇଥିଲେ। ବାର୍ଷିକ ଉତ୍ସବର ପ୍ରଥମ ତଥା ଉଦ୍‌ଘାଟନୀ ଅବସରରେ ବିଦ୍ୟାଳୟର ଷଷ୍ଠ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ସମ୍ପର୍କିତ ବିଭିନ୍ନ କାର୍ଯ୍ୟକ୍ରମ ହୋଇଥିଲା। ଏହି ଅବସରରେ ଗତ ଶିକ୍ଷାବର୍ଷରେ ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷ ଲାଭ କରିଥିବା ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ସେହିଭଳି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ନୃତ୍ୟ ଓ ସଙ୍ଗୀତ କାର୍ଯ୍ୟକ୍ରମ ଚିନ୍ମୟ ତରଙ୍ଗ ବେଶ୍ ଆକର୍ଷଣୀୟ ହୋଇଥିଲା। ଏହା ସହିତ ଛାତ୍ରଛାତ୍ରୀଙ୍କ ଦ୍ୱାରା ଇଂରାଜୀ, ହିନ୍ଦୀ ଓ ଓଡ଼ିଆରେ କ୍ଷୁଦ୍ର ନାଟିକା ପ୍ରଦର୍ଶିତ ହୋଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସମ୍ବଲପୁରର ଲୋକନୃତ୍ୟ ସହିତ ଅନ୍ୟାନ୍ୟ ନୃତ୍ୟ ଓ ସଙ୍ଗୀତ ପରିବେଷଣ ହୋଇଥିଲା। ଏଥିରେ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକମାନେ ଉପସ୍ଥିତ ଥିଲେ।
ଚିନ୍ମୟ ବିଦ୍ୟାଳୟ ଛେଣ୍ଡ ରାଉରକେଲାର ମୁଁ ଅଧ୍ୟକ୍ଷା ଶ୍ରୀମତୀ ଶର୍ମିଷ୍ଠା କବି ଶତପଥୀ। ଆଜି ଆମର ଗୋଟେ ବହୁତ ଖୁସିର ଦିନ କି ଆଜି ଆମର 33rd annual day celebration ଆମେ କରୁଛୁ 22 ଏବଂ 23 ଡିସେମ୍ବରରେ। ବର୍ତ୍ତମାନ ଦିନ 2:30ରୁ ଆରମ୍ଭ ହେଇଛି, ଯେଉଁଠିକି ରାଉରକେଲାର SP ନିଜେ ଆମର ଚିଫ୍ ଗେଷ୍ଟ ଥିଲେ। ଆମରି ବିଦ୍ୟାଳୟର ପ୍ରଥମ ସବୁଠୁ 2001ରେ ଯେଉଁ ପିଲା 10th pass କରିଥିଲେ, ଡକ୍ଟର ଅରବିନ୍ଦ ବେହେରା, ସେ ବୁର୍ଲାରେ ବର୍ତ୍ତମାନ ଆସୋସିଏଟ୍ ପ୍ରଫେସର ଅଛି। ଆମେ ତାଙ୍କୁ ଡାକିଥିଲୁ, ସିଏ ଆସିଲେ ଆମ ପିଲାମାନେ ଟିକେ ବହୁତ ଉତ୍ସାହିତ ହେବେ। ତେଣୁ ସେ ଆମର ଗେଷ୍ଟ ଅଫ୍ ଅନର୍। ଆମର ପ୍ରେସିଡେଣ୍ଟ ଅଛନ୍ତି ଶ୍ରୀ ଶଙ୍କର ତ୍ରିପାଠୀ ଏବଂ ସେକ୍ରେଟାରୀ ରମାକାନ୍ତ ପଣ୍ଡା, ଆମର ଆଚାର୍ଯ୍ୟ ବ୍ରହ୍ମଚାରିଣୀଜୀ ଏବଂ ତାଙ୍କୁ ନେଇ ଆମେ ବର୍ତ୍ତମାନ କାର୍ଯ୍ୟକ୍ରମ ସଭା ଯେଉଁଟା ସେଇଟା ସରିଲା ଏବଂ ପିଲାମାନଙ୍କୁ ବହୁତ ଉତ୍ସାହପ୍ରଦ ସମସ୍ତେ କହିଲେ। ବର୍ତ୍ତମାନ କଲଚରାଲ ପ୍ରୋଗ୍ରାମ ଆରମ୍ଭ ହେବ, ପ୍ରାୟ 2 ଘଣ୍ଟା 2.5 ଘଣ୍ଟାର ପ୍ରୋଗ୍ରାମ ଅଛି। ଆଜି ସପ୍ତମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ତାଙ୍କର ଟ୍ୟାଲେଣ୍ଟ ଶୋ କରିବେ। ଆସନ୍ତାକାଲି ଛୋଟ ପିଲାମାନଙ୍କର ଅଛି, ନର୍ସରୀରୁ କ୍ଲାସ୍ 6 ପର୍ଯ୍ୟନ୍ତ ସେମାନଙ୍କ ପାଇଁ ଅଛି ଏବଂ ଅଭିଭାବକମାନଙ୍କୁ ମଧ୍ୟ ଏଠି ସମସ୍ତଙ୍କୁ ନିମନ୍ତ୍ରଣ କରାଯାଏ। ଏମିତି ତ ପାଠପଢ଼ା ଏକାଡେମିକ୍ସ ଚାଲିଛି, କିନ୍ତୁ ତା ସାଙ୍ଗରେ ପିଲାମାନେ ନାଚ, ଗୀତ, ଖେଳ କୁଦ ସବୁଥିରେ ତାଙ୍କର ଏତେ ଉତ୍ସାହ। ତେଣୁ ତାଙ୍କୁ ଗୋଟେ ପ୍ଲାଟଫର୍ମ ଦେବା ପାଇଁ 1992 ମସିହାରୁ ଏପର୍ଯ୍ୟନ୍ତ 33 ବର୍ଷ ହେଲା ଆମ ସ୍କୁଲରେ ଆମେ ସେମାନଙ୍କୁ ଉତ୍ସାହ ଦେବା ପାଇଁ ଏଇଭଳି 2 ଦିନ ଧରିକି କାର୍ଯ୍ୟକ୍ରମ କରୁଛୁ। ତାପରେ ସେମାନଙ୍କର ୱିଣ୍ଟର ଭେକେସନ୍ ଷ୍ଟାର୍ଟ ହେବ, ଗୋଟେ ବ୍ରେକ୍ ହେବ, ତାପରେ ଆମେ ଏଇଭଳି ଭାବରେ ନୂଆ ବର୍ଷକୁ ଅଭିନନ୍ଦନ ଜଣାଇବୁ। ତେଣୁ ଚିନ୍ମୟ ବିଦ୍ୟାଳୟରେ ଆମେ ଗୋଟେ ମୂଲ୍ୟ ଭିତ୍ତିକ ଶିକ୍ଷା ଦେଉ। ତେଣୁ ପ୍ରତ୍ୟେକ କାର୍ଯ୍ୟକ୍ରମ ଭିତରେ ଗୋଟେ ପଛରେ ଗୋଟେ ମୂଲ୍ୟ ରହିଛି। ତେଣୁ ସମସ୍ତଙ୍କୁ ଅନୁରୋଧ, କାର୍ଯ୍ୟକ୍ରମ ଦେଖନ୍ତୁ ଏବଂ ସେ ମୂଲ୍ୟକୁ ଚିହ୍ନନ୍ତୁ, ଆମ ପିଲାମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।